ଚାଲ।
ବାପା, ମୁଁ କଳା।
ଚାଲ ଚାଲ ଚାଲ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏ ବ୍ଲଗ୍କୁ। ବର୍ତ୍ତମାନ ମାନେ ବାଜିଲାଣି ସନ୍ଧ୍ୟା 6:30। ଆଜି ସକାଳୁ ବ୍ଲଗ୍ ହେଇନଥିଲା, କାହିଁକିନା ଗୋଟେ କାମ ଥିଲା, ଘରେ ନଥିଲି। ତ ଆସିଲି 5:30ରେ, ତ ସେଇପାଇଁ କି ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ ହେଲା। ତ ବର୍ତ୍ତମାନ ଯାଉଛି ଟିକେ ବାହାରକୁ, ଆଉ ବାହାରେ ଯାଉଛି, କ'ଣ କରିବି କ'ଣ ନାହିଁ ଦେଖିବା। ତ ପ୍ଲିଜ୍ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଯିବା ମାର୍କେଟ। ତ ଆମେ ଆସିକି ପହଞ୍ଚି ଯାଇଛୁ ତେଲ ଟାଙ୍କି ପାଖରେ, ମାନେ ପେଟ୍ରୋଲ ଟାଙ୍କି ପାଖରେ। ତ ସାର୍ ଯାଇଛନ୍ତି ଗାଡ଼ି, ମାନେ ଗାଡ଼ିରେ ତେଲ ପକେଇବାକୁ। ଆମେ ଏଠି ୱେଟ୍ କରିକି ଛିଡ଼ା ହେଇଛୁ। କେତେ ବଡ଼ ଲାଇନ୍ ଲାଗିଛି ଦେଖନ୍ତୁ। ଏଠି ଅଛି ଗୋଟେ ପରିବା ଦୋକାନ, ଫଳ ଦୋକାନ ସବୁ ଅଛି। ଆମେ ଏଠି ଛିଡ଼ା ହେଇଛୁ ମା ଝିଅ। ସାର୍ ପକେଇକି ଆସନ୍ତୁ, ତାପରେ କୁଆଡ଼େ ଯିବା ଦେଖିବା। ଆକ୍ଚୁଆଲି ଆଜି ବହୁତ ଥକା ଲାଗୁଛି, କାହିଁକିନା ବହୁତ ମାନେ କାମ ଥିଲା ଆଜି, ମାନେ ଗୋଡ଼ ହାତ କ'ଣ ହେଇଯାଉଛି। ବହୁତ ବ୍ୟସ୍ତରେ ଆଜି ଦିନଟା କଟିଲା। ଚାଲନ୍ତୁ ଆଗକୁ ଦେଖିବା କୁଆଡ଼େ ଯାଉଛୁ। ତ ଆମେ ଆସିକି ପହଞ୍ଚି ଯାଇଛୁ ଗୁପଚୁପ୍ ଖାଇବା ପାଇଁ। ତ ଏଠି ଭିଡ଼ ଲାଗିଛି, ଆମେ ବି ଖାଇବା। ସାର୍ ଗାଡ଼ି ଥୋଇକି ଆସିଲେ। ସାର୍ ଆମର ଯାଇଛନ୍ତି ତଡ଼କା ଅର୍ଡ଼ର ଦେବା ପାଇଁ। ଏଠି ଗୁପଚୁପ୍ ପାର୍ସଲ ଗଲା ଘରକୁ। ଇଏ ଗୁପଚୁପ୍ ଖାଇଲା, ଆହୁରି ମୋମୋ ଖାଇବ ବୋଲି କେମିତି କାନ୍ଦୁଛି ଦେଖନ୍ତୁ। ଜିଦି ଏ ଛୁଆର, କେଉଁଥିରେ ଶାନ୍ତି ହେଉନି। ତା ପାଟିରେ ଯାହା ବାହାରିଲା ତାର ସେଇଆ ଦରକାର। ତଡ଼କା ମାଲୋ, ମୋ ଗୋଡ଼ ହାତ କ'ଣ ହେଇଯାଉଛି।
ଏଇଠି ପଡ଼କା।
ଥଣ୍ଡା ହେଇଗଲା। କ'ଣ?
ଟିକେ ଟିକେ।
ଛୋଟିଆ ଛୋଟିଆ ଆଖି ପୁରା ଦେଖାଯାଉଛି। ନେ ମା।